ଜୟ ଜଗନ୍ନାଥ। ହୋଲି ଦିନ ଆମ ଘରେ ଆମେ ଭୋଜିର ଆୟୋଜନ କରିଥିଲୁ। ତ ମୁଁ ଆଉ ଦେବୀ ଆମେ ଦୁଇ ଜଣ ଏଇଠି ପରିବା କଟାକଟି କରୁଛୁ। ଆଉ ଏଇ ଯେଉଁ ଦେଖୁଛନ୍ତି, ଏମାନେ ହେଉଛନ୍ତି ମୋର ସୁନ୍ଦରୀ ମାଇମାନେ। ଏମାନେ ସବୁ ଯାଇଥିଲେ ଜାଳ ଆଣିବା ପାଇଁ। ଆଉ ଗୋଟେ କାହାଣୀ ଶୁଣିଲେ ଆପଣମାନେ ହସି ହସି ଗଡ଼ିଯିବେ। ଏମାନେ କ'ଣ କରିଛନ୍ତି ନା, ଯେଉଁ ଜାଳ ଆଣିବା ପାଇଁ ଯାଇଥିଲେ, ସେଇଠି ପୁରା ତିନି ମାଙ୍କଡ଼ ଭଳିଆ ଯେଉଁ ଡାଳ ଟାଣୁଥିଲେ, ଡାଳ ଟାଣିକିରି ଲଟକି ଲଟକି ତିନି ଜଣ ଯାକ ଗଡ଼ିଆରେ ପଡ଼ିକି ପୁରା ଓଦା ହେଇକିରି ଆସିଛନ୍ତି। ଦେଖିପାରୁଥିବେ ସେମାନେ କେମିତି ଗେଟଅପ୍ରେ ଥିଲେ। ତାପରେ ଏଇଠି ଆମେ ପରିବା କଟାକଟି କଲାବେଳେ ମୋ ମାଉସୀ ଆସି ପହଞ୍ଚିଗଲା। ମାଉସୀ ଘର ଯେହେତୁ ପାଖରେ, ତ ସିଏ ଆସିକିରି ବି ଟିକେ ହେଲ୍ପ କଲା। ତାପରେ ମାଇଁ ମୋର ଏପଟେ ଚାଉଳ ଦେଖ, ଭାତ ପାଇଁ ଚାଉଳ ବସଉଛନ୍ତି। ତାପରେ ଆମେ ଟିକେ ଏପଟେ ହୋଲି ଯେଉଁ ଭିଡ଼ିଓ କରିବା ପାଇଁ ଲାଗିଯାଇଛୁ। ସମସ୍ତେ ଆମର ସବୁ ଭାଇ ଭଉଣୀ ଟିମ୍ ମେମ୍ବର ମାନେ ସବୁ ଲାଗିଯାଇଛୁ। ତାପରେ ସେଇ ସମୟରେ କୁଆଡ଼େ ଥିଲେ ମୋ ଦୌର, ହଠାତ୍ କରି ଆସି ପହଞ୍ଚି। କାହିଁକି କାଲି ଯେହେତୁ ଗ୍ରହଣ ଲାଗିଥିଲା, ତ ସିଏ ଏମାନଙ୍କୁ ହୋଲି ଲଗେଇ ପାରିନଥିଲେ। ତ ଆଜି ସିଏ ହଠାତ୍ ପହଞ୍ଚି ଯାଇଛନ୍ତି। ଭଗବାନ, କି ଦୃଶ୍ୟ ସେଦିନ! ଯେଉଁଠି ପାରୁଛନ୍ତି ସିଏ ପୁରା ରଙ୍ଗ ମାଖେଇ ଚାଲିଛନ୍ତି। ଆଉ ଯେଉଁ ଆମେ ସବୁ ବେଲୁନ ଗୁଡ଼ାକରେ ସବୁ ରଙ୍ଗ ଭର୍ତ୍ତି କରି ରଖିଥିଲେ, ଦେଖିପାରୁଥିବେ କେମିତି ତା ପ୍ୟାଣ୍ଟ ଭିତରେ ପୂରେଇକି ବେଲୁନଟିକୁ ଫଟଉଛନ୍ତି। କି ଘଟଣା ସେଦିନ, ଏତେ ହସ ବିଶ୍ୱାସ କରିପାରିବେନି। ତାପରେ ମୋ ଭଉଣୀକୁ ଧରି ନେଇଛନ୍ତି, ତାକୁ ଦେଖିପାରୁଥିବେ ପୁରା ଦାନ୍ତ ଘଷେଇ ଦେଉଛନ୍ତି ସେ ରଙ୍ଗରେ। ତାପରେ ଏଇଠି ଆଉ ସାଞ୍ଚିକୁ ବି ଧରି ନେଇଛନ୍ତି। ଏମାନେ ସବୁ ଯେହେତୁ ସବୁ ସାନ ସାନ ଶାଳୀ, ତ ଏମାନଙ୍କୁ ବେଶୀ ରଙ୍ଗୀନ କରୁଛନ୍ତି। ତାପରେ ଏଇଠି ଆମର ଏଠି ରନ୍ଧାବଢ଼ା କାର୍ଯ୍ୟକ୍ରମ ଚାଲିଛି। ଏଇଠି ମାଛ ଛଣା ଚାଲିଛି। ଆଉ ଏଇଠି ଦେଖିପାରୁଥିବେ ମୋ ଭାଇମାନଙ୍କର ଦାନ୍ତ ସବୁ କେମିତି ହେଇଛି, ରଙ୍ଗ ମାଖିଛନ୍ତି। ତାପରେ ମୋର ଯେଉଁ ପିଲାବେଳ ସାଙ୍ଗ ଦୁଇ ଜଣ, କାଲି ଯେଉଁ ଏମାନଙ୍କୁ ମଖା ହେଇଥିଲା, ଏମାନେ ଆଜି ପହଞ୍ଚି ଯାଇଛନ୍ତି ମୋତେ ମଖେଇବା ପାଇଁ। ଆଉ ଇଏ ଦେଖିପାରୁଥିବେ ଝୁଲେ ହାତୀ ଝୁଲ ମସ କେମିତି କରୁଛି। ଆଉ ଇଏ ରମଣୀ କିଛି ମାନେନି, ସେ ମୋ କାନରେ ଭରି ଚାଲିଛି, ମୋ ମୁଣ୍ଡରେ ଢାଳି ଚାଲିଛି। କି ବିଶ୍ୱାସ କରିପାରିବେନି, ମୋ ମୁଣ୍ଡରେ ଏତେ ରଙ୍ଗ ଭର୍ତ୍ତି କରିଦେଇଥିଲା, ଅବିର ସହ ରଙ୍ଗ। ମୁଁ ଭାବୁଛି ଖାଲି ଅବିର, ଦେଖିଲା ବେଳକୁ ସେମାନେ ରଙ୍ଗ ବି ମିକ୍ସ କରିଦେଇଛନ୍ତି। ଏତେ ବଦମାସି ପିଲା ଦୁଇ ଜଣ ଏମାନେ। ମୋର ମାନେ ଶିଶୁ ଶ୍ରେଣୀ ପାଖରୁ ମୋ ସହ ପଢ଼ି ପଢ଼ିକି ମୋତେ ସେମାନେ କ'ଣ ଭାବନ୍ତି ମୁଁ ବିଶ୍ୱାସ କରିପାରିବିନି। ମୋତେ କେମିତି ମଖଉଛନ୍ତି ଦେଖିପାରୁଛନ୍ତି ତ? ମାନେ ମୋତେ ପୁରା ପାଗ, ମାନେ ଆମ ତିନି ଜଣଙ୍କ ଫେସ୍ ଦେଖିଲେ ପୁରା ଅଜବ ଭଳିଆ ଆମେ ଦେଖାଯାଉ, ପୁରା ମାନେ ବନ୍ଦରିଆ ବି ଆମଠୁ ବହୁତ ଭଲ। ତାପରେ ଏଇଠି ଆମର ରନ୍ଧାରନ୍ଧି କାର୍ଯ୍ୟକ୍ରମ ପରେ ଆମର ଖିଆଦିଆ ଅନୁଷ୍ଠାନ ଚାଲିଛି। ମୋ ଭଉଣୀମାନେ ଆମେ ସବୁ ବସିକିରି ଖାଉଛୁ। ତାପରେ ଆମ ପୁଅ ସେଇଠି ଖାଇସାରିକି ଏଇଠି ଦେଖିପାରୁଥିବେ, ତା ହାତରେ ସେ ବନ୍ଧୁକ ପିଚକାରୀ ସବୁ ଧରିକିରି ଚାଲିଛି। ସିଏ ନିଜକୁ ଭାବୁଛି ମୁଁ ବହୁତ ବଡ଼ ରଙ୍ଗ ଖେଳାଳି। ସେ ଖେଳି ସାରିଲା ପରେ ଆମେ ଟିକେ, ମୋ ଭଉଣୀ ଆଉ ମୁଁ, ଆମେ ଟିକେ ଛାତ ଉପରେ ଭିଡ଼ିଓ ଟିକେ କରୁଥିଲୁ। ଯେହେତୁ ହୋଲି ଆଉ ଗୋଟେ ବର୍ଷ ପରେ ଆସିବ, ତ କିଛି ମେମୋରି ପାଇଁ ତ ଆମେ କିଛି କରିବା ଦରକାର ନା। ତ ଆମେ ଦୁଇ ଜଣ କିଛି ଭିଡ଼ିଓ ସାଙ୍ଗ ହେଇକି ମିଶିକି କରିଦେଲେ। ଆଉ ଇଏ ହେଉଛି ମୋ ମାଉସୀ ଝିଅ, ସାନ ଭଉଣୀ ସାଞ୍ଚି। ତ ୟାର ମୋର ବଣ୍ଡିଙ୍ଗ ପୁରା ବହୁତ ଭଲ। ମୋର ତ କେହି ଭାଇ ଭଉଣୀ ନାହାନ୍ତି, ତେଣୁ ୟା ସହ ମୋର ବହୁତ ଭଲ ପଡ଼େ, କାହିଁକିନା ଇଏ ମୋର ସବୁ କଥା ଶୁଣେ, ମାନେ ବି, ଆଉ ମୋର ଭିଡ଼ିଓ ଫିଡ଼ିଓ କରିବାରେ ମୋତେ ଟିକେ ହେଲ୍ପ କରେ। ତ ଏଇଭଳି ଆମ ହୋଲିଟି କଟିଲା। ରହିଲି, ଜୟ ଜଗନ୍ନାଥ।